ପିପିଲି ର ସମଲପୁର ସ୍ଥିତ ମା ମଙ୍ଗଳାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇ ମାଙ୍କ ଝାମୁଯାତ୍ରା ଦେଖି ଆଶୀର୍ବାଦ ଲାଭ କରିଥିଲେ ଏବଂ ମାଙ୍କ ପ୍ରସାଦ ପଣା ଭକ୍ତମାନଙ୍କୁ ବଣ୍ଟା ଯାଇଥିଲା। ପିପିଲି ର ସମଲପୁର ସ୍ଥିତ ମା ମଙ୍ଗଳାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇ ମାଙ୍କ ଝାମୁଯାତ୍ରା ଦେଖି ଆଶୀର୍ବାଦ ଲାଭ କରିଥିଲେ ଏବଂ ମାଙ୍କ ପ୍ରସାଦ ପଣା ଭକ୍ତମାନଙ୍କୁ ବଣ୍ଟା ଯାଇଥିଲା।
ଜଣେ ଜଣେ ଚାଲ, ଜଣେ ଜଣେ ଚାଲ।
ଆଉ ଟିକେ ସେପଟକୁ ଯାଉନୁ।
ହ୍ୟାଲୋ, ସମସ୍ତେ ମାଙ୍କର ପଣା।
ପିପିଲି ର ସମଲପୁର ସ୍ଥିତ ମା ମଙ୍ଗଳାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇ ମାଙ୍କ ଝାମୁଯାତ୍ରା ଦେଖି ଆଶୀର୍ବାଦ ଲାଭ କରିଥିଲେ ଏବଂ ମାଙ୍କ ପ୍ରସାଦ ପଣା ଭକ୍ତମାନଙ୍କୁ ବଣ୍ଟା ଯାଇଥିଲା। ପିପିଲି ର ସମଲପୁର ସ୍ଥିତ ମା ମଙ୍ଗଳାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇ ମାଙ୍କ ଝାମୁଯାତ୍ରା ଦେଖି ଆଶୀର୍ବାଦ ଲାଭ କରିଥିଲେ ଏବଂ ମାଙ୍କ ପ୍ରସାଦ ପଣା ଭକ୍ତମାନଙ୍କୁ ବଣ୍ଟା ଯାଇଥିଲା।
ଉପଭୋଗ କରି ମାଙ୍କର ପଣା ପାଇ ଘରକୁ ଫେରନ୍ତୁ।
ପିପିଲିରୁ ଦୀପକ ମହାରଣା, ପିପିଲି ଏକ୍ସପ୍ରେସ।